ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଦ୍ୱାରା ଗୁଳିମାଡ଼ରେ ଶହୀଦ ହୋଇଥିବା ଉତ୍ତର ଜୋନ୍ ଉପର ବାରାକାମୁଡ଼ା ରେଞ୍ଜ ଅଧୀନର ଡେପୁଟି ରେଞ୍ଜର ମାଟି ହାଁସଦାଙ୍କୁ ବନ ବିଭାଗ ସହିଦର ମାନ୍ୟତା ଦେଇ ଯଶୀପୁରର ଏସ୍ଡିଆର୍ ରେଞ୍ଜ ଅଫିସ ପରିସରରେ ତାଙ୍କ ପାର୍ଥିବ ଶରୀର ନିକଟରେ ବନ ବିଭାଗ ଗାର୍ଡ ଅଫ୍ ଅନର ପ୍ରଦାନ କରିଛି। ତେବେ ଶିମିଳିପାଳ ମଧ୍ୟରେ ଦେଢ଼ ମାସରେ ଜଣକ ପରେ ଜଣେ ଦୁଇ ଜଣ ବନ କର୍ମଚାରୀଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କରିଥିବାରୁ ତଳିଆ ବନ କର୍ମଚାରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ନିଜର ପେଟ୍ରୋଲିଂ ସିଷ୍ଟମ୍ ଅଛି, ବହୁତ ବିଟ୍ ହାଉସେସ୍ ଅଛି, ରେଞ୍ଜ ଅଫିସେସ୍ ଅଛି। ଭିତରେ ତାଙ୍କର ରୋବଷ୍ଟ ପେଟ୍ରୋଲିଂ ସିଷ୍ଟମ୍ ଅଛି। ତଥାପି ସେ ପେଟ୍ରୋଲିଂରେ ଶିକାରୀମାନେ ଏଭଳିଆ ଆଟାକ୍ କରୁଛନ୍ତି। ଆମେ ତ କ୍ରିମିନାଲ କେସ୍ ରେଜିଷ୍ଟର କରିଛୁ। ବର୍ତ୍ତମାନ ଯେଉଁ ଗତକାଲି ଘଟଣା ହେଇଥିଲା, ସେଥିରେ ଆମେ ତିନିଟା ସସ୍ପେକ୍ଟକୁ ଅଟକ କରିକି ରଖିଛୁ। ବାକି ତଦନ୍ତ ଚାଲିବ। ଯେଉଁ ବି ଦୋଷୀ ଅଛନ୍ତି, ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଧରିବୁ। ବାକି ଅପଡ଼େଟ୍ ଆପଣମାନଙ୍କୁ ଦେବୁ। ଆମେ ଅଲରେଡ଼ି ଯେଉଁ ଗତ ମାସ ଘଟଣା ହେଇଥିଲା, ଜାନୁଆରୀ ମାସରେ ବି ଗୋଟେ ଘଟଣା ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରଠାରୁ ସବୁ ଜାଗାରେ ଆମେ ସବୁ ଗାଁରେ ରେଡ଼୍ କରୁଛୁ, ସର୍ଚ୍ଚ ଅପରେସନ୍ କରୁଛୁ। ଏ ଘଟଣା ପରେ ବି ଆମେ ଗୋଟେ ଜଏଣ୍ଟ ପ୍ଲାନ୍ ଆମେ ତିଆରି କରୁଛୁ ଫରେଷ୍ଟ और ପୋଲିସ ମିଶିକିରି। ଆପଣମାନେ ସମସ୍ତେ ଜାଣିଛନ୍ତି, ଟାଇଗର ରିଜର୍ଭରେ ତାଙ୍କର ନିୟମ ଥାଏ ଏଣ୍ଟ୍ରି ଏକ୍ଜିଟ୍ର, କିଏ ଯାଇପାରିବେ, କ'ଣ ଯାଇପାରିବେ। ସେଇ ହିସାବରେ ଆମେ ପ୍ଲାନ୍ କରିବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ନେଇକରି। ଯେଉଁ ଆଇଡେଣ୍ଟିଫାଏ କରିବୁ ଗାଁ ଯେଉଁଠି ଶିକାରୀମାନେ ବନ୍ଧୁକ ରଖିବା ଚାନ୍ସ ଅଛି, ସେସବୁ ଗାଁରେ ଆମେ ସର୍ଚ୍ଚ କରିବୁ।
ସେ କେତେ ଜବତ ହେଲାଣି ସେ ବନ୍ଧୁକ ଏପର୍ଯ୍ୟନ୍ତ?
ବର୍ତ୍ତମାନ ସ୍ପଟ୍ରୁ ଦୁଇଟା ଦେଶୀ ବନ୍ଧୁକ, single barrel muzzle loading gun seize କରିଛୁ। ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ରିଭଲଭର ମଧ୍ୟ ସିଜ୍ କରିଛୁ।